ହଁ, ଏବେ ରିଟାୟାର କରୁଛି 105 ବର୍ଷ ପରେ। ଇଲେକ୍ସନ ଟାଇମ୍ ବେଲିକା ଏଇନେ କ'ଣ ଆମେ।
ନିମାପଡ଼ା ଦଳୀୟ କର୍ମୀଙ୍କ ଦୁର୍ନୀତିକୁ ନେଇ ମନ୍ତ୍ରୀ ବିଧାୟକ ହଟହଟା, ଏବେ ତେଜୁଛି ଅସନ୍ତୋଷ। ମନ୍ତ୍ରୀଙ୍କ ବାହୁଛାୟା ତଳେ ଦୁର୍ନୀତିଖୋର, ଯାହାକୁ ନେଇ ବେଳକୁ ବେଳ ବିବାଦର ଉଗ୍ର ରୂପ ଧରୁଥିବା ବେଳେ ମନ୍ତ୍ରୀଙ୍କ ପାରିବାରିକ ରାଜନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ସହାୟତା କିଛି ନାହିଁ। 95,000 ଟଙ୍କା ଦେଇଥିଲେ ଘର ଭଙ୍ଗା, ତାପରେ ଫାଇନାଲି ଏଥିରେ ଆଉ ତାପରେ ଇନ୍ଦିରା ଆବାସ ମୋର ଫାଇନାଲ୍ ହେଇକି ଲିଷ୍ଟ ଆଇଲା, ଲିଷ୍ଟ କାଟିଦେଲେ। ଏଇ ତ ଘଟଣା। ଆଉ ସରପଞ୍ଚ କାଟିଲା, ଆଉ କିଏ କାଟିବ?
ଏପରି ଘଟଣା ଘଟି ଚାଲିଥିବା ବେଳେ କେଉଁ କାରଣରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ଦୁର୍ନୀତିଖୋର କର୍ମୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ତାହା ପାଇଁ ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପରି ଘଟଣାକୁ ସଚେତନ ନାଗରିକମାନେ ପୂର୍ଣ୍ଣ ବିରୋଧ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଏବେ ଦାବି କଲେଣି।
ନାଇଁ, ମନ୍ତ୍ରୀକି ବିରୋଧ କରାଯାଇନଥିଲା। ଆମେ ବିରୋଧ କରିଥିଲୁ ସରପଞ୍ଚକୁ। ସରପଞ୍ଚ ଦାବି କରିଥିଲା ଥାନାରେ ଯେ ପଞ୍ଚାୟତ ଗୃହରୁ ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି ଯାଇଛି ବୋଲି, ଇନଭର୍ଟର ଆରମ୍ଭ କରିକି ମାନେ ଆମର ଏଇଟା ଯେଉଁ ଆକ୍ୱାଗାର୍ଡ଼, ତାପରେ କରୋନା ବେଡ଼୍, ଏସବୁ ଚୋରି ଯାଇଛି ବୋଲି ସେ ଥାନାରେ ବି ଅଭିଯୋଗ କରିଥିଲା। ଆମେ ଆକ୍ଚୁଆଲି ସେଇଟା ମନ୍ତ୍ରୀଙ୍କୁ ବିରୋଧ କରିନଥିଲୁ, ଆମେ ସରପଞ୍ଚକୁ ବିରୋଧ କରିଥିଲୁ। ମନ୍ତ୍ରୀ ଆସିକି ପହଞ୍ଚିଲା ପରେ ମନ୍ତ୍ରୀ ଏଇଠି ଦାବି କଲେ ଯେ ମୁଁ ଅମୁକ କରିଛି, ଏ ଗାଁରେ ସମୁକ କରିଛି, ମନ୍ଦିର ପାଇଁ 90,000 ଟଙ୍କା ଦେଇଛି, ଅମୁକ ସମୁକ ବିଭିନ୍ନ ପ୍ରକାର କଥା କହିଥିଲେ। ଆମେ ତାଙ୍କୁ ଦାବି କରିଥିଲୁ ଯେ ତମେ କ'ଣ କରିଛ ଆମେ ସେଇଟା ପଚାରୁନୁ। ଆମେ ଆକ୍ଚୁଆଲି ଚାହୁଁଛୁ ଯେ ପଞ୍ଚାୟତ ଗୃହରୁ ଚୋରି ହେଇଛି, ମାନେ ସେଇଟା ଚୋରି ହେଇଛି ନା କିଏ କୌଣସି ଆମ ଗ୍ରାମର କୌଣସି ଲୋକ କି ପଞ୍ଚାୟତର କୌଣସି ଲୋକ ନେଇଛନ୍ତି ନା, ଆକ୍ଚୁଆଲି ସେଇଟା ଆମେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛୁ। ସେଇଟା ସରପଞ୍ଚ ନିଜେ ହଡ଼ପ କରିଛି। ଆମେ ମାନ୍ୟବର ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ଉଚ୍ଚ ତଦନ୍ତ ଦାବି କରାଯାଉ।
ମନ୍ତ୍ରୀ ସମୀର ରଞ୍ଜନ ଦାସ ଅନ୍ତୁଆର ପଞ୍ଚାୟତ ଗସ୍ତ ସମୟରେ ସରପଞ୍ଚ ଦେବରାଜ ସାହୁଙ୍କୁ ସାଙ୍ଗରେ ନେଇ ଯାଇଥିବା ବେଳେ ଲୋକମାନେ ବିରୋଧ କରିଥିଲେ। ତେବେ କେଉଁ କାରଣରୁ ଏହି ବ୍ୟକ୍ତିଙ୍କୁ ସାଙ୍ଗରେ ଆଣିଛ କହିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରୁ ଇନଭର୍ଟର ଆଦି କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସାମଗ୍ରୀ ହଡପ କରିଥିବା ଓ ଥାନାରେ ଚୋରି ହୋଇଯାଇଥିବା ମିଥ୍ୟା ଅଭିଯୋଗ ସରପଞ୍ଚ କରିଥିବା ଘଟଣାକୁ ପୂର୍ଣ୍ଣ ବିରୋଧ କରିଥିଲେ ଗାଁବାସୀ।
ଆମର ଆଜ୍ଞା, ମୁଁ ସରପଞ୍ଚ ଯେତେବେଳେ ଫାଷ୍ଟ ଜିତିଲେ, ତାପରେ ପରେ MLA ଆସିଲେ। MLA ଆସିଲା ବେଳେ ବାଣ ମାରିକିରି ବାଣୁଆ ବାଣ ଆମର କୁଟା କିଣିକିରି ଆଣିଥିଲି, ବୋତା ଗଣ୍ଡେ ଛେଳି ଦୁଇଟା ରଖିଛି, ସେକୁ ସବୁ ପୋଡ଼ି ପାଡ଼ି ଦେଲେ। ତାପରେ କହିଲେ ଆମକୁ ହାତ ଧରିକିରି ଆସିକି ସରପଞ୍ଚ ଆଉ ଜଣେ ମିଟୁ ଭାଇନା ବୋଲି ସେ ଜଣେ ହାତ ଧରିକି ଆସିକି କହିଲେ ତାକୁ ଆଉ ଖୁଡ଼ି, ତୁମେ ସୋଦା ପକା କିଛି କରନି, ଆମେ ତୁମକୁ ଫାଷ୍ଟ ଇନ୍ଦିରା ଆବାସ ଦେବୁ, ତୁମ ସକାଶେ ଆମେ ୱାର୍ଡ଼ ମେମ୍ବର ଜିତିଛୁ, ଆମେ ସରପଞ୍ଚ ଜିତିଛୁ, ତୁମକୁ ଆମକୁ ଆମେ ଫାଷ୍ଟ ଇନ୍ଦିରା ଆବାସ ତୁମକୁ ଦେବୁ। ଇନ୍ଦିରା ଆବାସ ଦେବେ ବୋଲି 5 ବର୍ଷ ଗତ ହେଇଗଲା, ଆଉ କିଛି ଶୁଣିଲେନି। ପୁଣି ମଝିରେ ଥରେ MLA ଆସିଲେ, ମୁଁ କହିଲି ସାର୍, ଆପଣ ଯାହା କଲେ ଏଇଟା ଠିକ୍ ହେଲା ତ? 12 ବର୍ଷ ପୁଅ କେମିତି ଇନ୍ଦିରା ଆବାସ ପାଇବା, ଆମେ କେମିତି ଇନ୍ଦିରା ଆବାସ ପାଇବୁନି? ଆମର ଦେଖୁଛ କ'ଣ ଅଛି, ଜମି ଏକରେ ଗୁଣ୍ଠେ ନାହିଁ କି ପାଏ ନାହିଁ, 10ଟା ଛେଳି ରଖିକିରି ଚଳୁଛୁ, ଆଉ ତା ବ୍ୟତୀତ ଆମର ଆୟ ଇନକମ୍ କିଛି ନାହିଁ।
ରେସିଙ୍ଗା ଗ୍ରାମର ଜଣେ ମହିଳା ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ବେଳେ ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ବି କରିଥିଲେ, ଯାହାକୁ ନେଇ ଏପରି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତ ମହାନ୍ତି 11 ନମ୍ବର ଜୋନ୍ରେ ଟିଭି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କର ପଲ୍ଲା ବି ଏଠି ଭାରି ରହିଛି। ଚଳିତ ନିର୍ବାଚନରେ ବିଜେଡି କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି। ବହୁ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇ ଏବେ ବି ଭଙ୍ଗା କୁଡ଼ିଆରେ ଜୀବନ ନିର୍ବାହ କରୁଛନ୍ତି। ଅନ୍ତୁଆର ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଦଳୀୟ କର୍ମୀଙ୍କ ଦୁର୍ନୀତି କାରଣରୁ ପଞ୍ଚାୟତ ନିର୍ବାଚନରେ ବିଜେଡି କଡ଼ା ମୁକାବିଲାର ଶିକାର ହେବାକୁ ଯାଉଛି। ବହୁ ସ୍ଥାନରେ ଦଳୀୟ କର୍ମୀଙ୍କ କାରଣରୁ ମନ୍ତ୍ରୀଙ୍କୁ ଲୋକମାନେ ବିଭିନ୍ନ ପ୍ରଶ୍ନ କରୁଛନ୍ତି। 32ଟି ପଞ୍ଚାୟତରେ ମଧ୍ୟ ବିଜେଡି ଜିତିବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ନେଇ ଏବେ ଲୋକମାନେ ସମାଲୋଚନା କରୁଛନ୍ତି ମନ୍ତ୍ରୀଙ୍କୁ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।